ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ଯାଇଥିଲି ମୁଁ ଦେଖିବା ପାଇଁ ମୁଭି ଦମନ। ହଁ, ସେଇ ଓଡ଼ିଆ ମୁଭି ଦମନ, ଯାହାର କି ଆଡ଼ଭାନ୍ସ ବୁକିଂ ପାଇଁ ରିଲିଜ୍ ଡେଟ୍ର 2 ଦିନ ପୂର୍ବରୁ ବୁକ୍ ମାଇ ଶୋରେ ଏହାକୁ ଯେତେବେଳେ ଲଞ୍ଚ କରାଗଲା, ପାଖାପାଖି 3000 ଲୋକ ଇଣ୍ଟରେଷ୍ଟ ଜତେଇଥିଲେ ଏ ମୁଭିଟିକୁ ଦେଖିବା ପାଇଁ। ସେଇ ଓଡ଼ିଆ ମୁଭି ଦମନ ଦର୍ଶକ ବନ୍ଧୁ, ଯାହାକି ଏବେ ସୁଦ୍ଧା ବୁକ୍ ମାଇ ଶୋରେ ପାଖାପାଖି 1300 ଲୋକ ନିଜର ରିଭ୍ୟୁ ରେଟିଂସ୍ ଦେଇସାରିଲେଣି ଆଣ୍ଡ ବୁକ୍ ମାଇ ଶୋରେ ଏହା ଏବେ 83% ରେଟିଂସ୍ ପାଇସାରିଛି। ଆପଣ ଭାବୁଥିବେ, ଭାଇ, 1300 ଲୋକ, 1200 ଲୋକ ରିଭ୍ୟୁ ରେଟିଂସ୍ ଦେଇଛନ୍ତି ବୁକ୍ ମାଇ ଶୋରେ ଆଣ୍ଡ ତୁ ସେଥିରେ ଛାତି ପିଟୁଛୁ, ଏତେ ଖୁସି ହେଉଛୁ। ଗୋଟେ ବଲିଉଡ଼ ମୁଭି କି ଗୋଟେ ସାଉଥ୍ ମୁଭି ପାଇଁ ଏଇଟା ତ କିଛି ବି ନୁହଁ। ଆପଣ ଠିକ୍ ଭାବିଛନ୍ତି ଦର୍ଶକ ବନ୍ଧୁ, ଗୋଟେ ବଲିଉଡ଼ କି ଗୋଟେ ସାଉଥ୍ ମୁଭି ପାଇଁ ଏଇଟା କିଛି ବି ନୁହଁ, ବଟ୍ ଗୋଟେ ଓଡ଼ିଆ ମୁଭି ପାଇଁ ନା ଦର୍ଶକ ବନ୍ଧୁ, ଏଇଟା ବହୁତ ମାଇନା ରଖେ। ଗୋଟେ ଓଡ଼ିଆ ମୁଭିର ଯେତେବେଳେ ଆଡ଼ଭାନ୍ସ ବୁକିଂ ପାଇଁ ଯେତେବେଳେ ଲଞ୍ଚ କରାଯାଏ ନା ବୁକ୍ ମାଇ ଶୋରେ, ସେଥିରେ ତିନି ଜଣ କି ଚାରି ଜଣ ଲୋକ ଇଣ୍ଟରେଷ୍ଟ ଜତେଇଥାନ୍ତି ଦେଖିବା ପାଇଁ। ପ୍ରପର୍ ମୁଭିର ପୋଷ୍ଟର ନଥାଏ, ତିନି ଚାରିଟା ରିଭ୍ୟୁ ମିଳିବାର ବି କେବେ ଦେଖିବାକୁ ମିଳେନି। ମୋଷ୍ଟ ଅଫ୍ the time ତ ସେ ଫ୍ୟାସିଲିଟି ହିଁ ଦିଆ ହେଇନଥାଏ ଯେ ଲୋକ ମୁଭିଟିକୁ ରେଟିଂସ୍ ଦିଅନ୍ତୁ, ସେଟା ଶୋ ହିଁ କରାଯାଏନି। ବଟ୍ ଦମନ ମୁଭିରେ ଏଇଟା ହେଇଛି। ସେଇ ଓଡ଼ିଆ ମୁଭି ଦମନ ଦର୍ଶକ ବନ୍ଧୁ ଯାଇଥିଲି ମୁଁ ଦେଖିବା ପାଇଁ, ଯାହାର କି ଟ୍ରେଲର ଯେତେବେଳେ ରିଲିଜ୍ ହେଲା ନା, ଇଣ୍ଡିଆ କ'ଣ ଇଣ୍ଡିଆ ବାହାରେ ଯେତେ ଲୋକ ଅଛନ୍ତି ସମସ୍ତେ ଏହାର ଟ୍ରେଲର ବିଷୟରେ କଥା ହେଲେ। By the word of mouth ଏ ମୁଭିର ଟ୍ରେଲର ଚାରିଆଡ଼େ ଖେଳିଗଲା। ଏତେ ଓଭର ହାଇପ୍ଡ କୁହନ୍ତୁ କିମ୍ବା ଲୋକମାନେ ଏ ମୁଭିକୁ ଦେଖିବା ପାଇଁ ଏତେ ପାଗଳ ଏହାର ଟ୍ରେଲର ଦେଖି କାହିଁ ହେଇଗଲେ, ତାର ଯଦି ଆପଣ ରିଜନ୍ ଖୋଜିବେ ନା, କେବଳ ଗୋଟିଏ। ଏ ମୁଭିର ଟ୍ରେଲରରେ ଏମିତି କିଛି କଣ୍ଟେଣ୍ଟ ଥିଲା ଯାହାକୁ ଦେଖିବା ପାଇଁ ପ୍ରତିଟି ଓଡ଼ିଆ ଝୁରୁଥିଲେ। ଯେଉଁ ସେଇ ଲଭ୍ ମସଲା ହଟକେ ଆକ୍ସନ୍ ବାଲା ମୁଭିରୁ ବାହାରିକି ଏବେକାର କଣ୍ଟେଣ୍ଟ ଦେଖିବା ପାଇଁ ଓଡ଼ିଆ ଲୋକ ଝୁରିକି ଥିଲେ, ଯାହାକୁ ଦମନ ମୁଭିର ଟ୍ରେଲର ଦେଖେଇଥିଲା। ବଟ୍ ଦୁଃଖର ବିଷୟ, ବେଶୀ ସିନେମା ହଲ୍ ନ ମିଳିବା ଯୋଗୁଁ ବାରମ୍ବାର ମୁଭିଟି ପୋଷ୍ଟପୋଣ୍ଡ ହେବାକୁ ଲାଗୁଥିଲା। ବଟ୍ ଫାଇନାଲି ଲୋକମାନେ ହିଁ ଡିମାଣ୍ଡ କଲେ ଆଣ୍ଡ ଲୋକମାନଙ୍କ ଡିମାଣ୍ଡରୁ ହିଁ ମୁଭିକୁ ବହୁତ ଆଚ୍ଛା ଖାସା ନମ୍ବରର ଶୋ ମିଳିଲା। ଆକ୍ଚୁଆଲି ବାଙ୍ଗାଲୋରରେ ହିଁ ମଧ୍ୟ ଦର୍ଶକ ବନ୍ଧୁ ମୁଭିଟି ରିଲିଜ୍ ହେଇଛି। ମୁଁ ଯାହା ଦେଖୁଥିଲି, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ମୁଭିଟି ରିଲିଜ୍ ହେଇଛି। ଆଣ୍ଡ ମୁଁ ମଧ୍ୟ ଯାଇଥିଲି ଦର୍ଶକ ବନ୍ଧୁ ଫାଷ୍ଟ ଡେ ଶୋ ଦେଖିବା ପାଇଁ ମୁଭିଟିକୁ ଡିଏନ୍ ରେଗାଲିଆ ଆଇନକ୍ସକୁ ରାତି 7:20 ବେଳ ଶୋକୁ। ଆଣ୍ଡ ଓଭରଅଲ୍ ମୁଭିଟିକୁ ଦେଖିଲା ପରେ ମୁଁ ଯାହା ଫିଲ୍ କଲି, ସେଇଟା ଆପଣ ଏବେ ରିଭ୍ୟୁ ସେକ୍ସନରେ ଆଗକୁ ଦେଖିବାକୁ ପାଇବେ। ଏ ମୁଭିର ଟ୍ରେଲର ଯାହା ଆମକୁ ପ୍ରୋମିସ୍ କରେଇଥିଲା ସିନେମା ହଲ୍ରେ ଦେଖେଇବ ବୋଲି, ତାହା ଆକ୍ଚୁଆଲି ଦେଖେଇଛି ନା ତାଠୁ କିଛି କମ୍ ଦେଖେଇଛି ନା ବହୁତ କିଛି ଦେଖେଇଛି, ସେ ବିଷୟରେ ବି ମଧ୍ୟ ଦର୍ଶକ ବନ୍ଧୁ ଆଗକୁ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିର କାହାଣୀଟି ଦର୍ଶକ ବନ୍ଧୁ ସତ୍ୟ ଘଟଣା ଉପରେ ଆଧାରିତ ଅଟେ। ଟ୍ରୁ ଷ୍ଟୋରି ବେସ୍ ମୁଭି ଏଇଟା। ଯଦି ଆପଣ ଟ୍ରେଲରଟି ଦେଖିଛନ୍ତି, ଦେନ୍ ଷ୍ଟୋରି କ'ଣ ଜାଣିବାରେ ଆପଣଙ୍କର ବିଶେଷ କିଛି ଅସୁବିଧା ହେବନି। ପ୍ରେଡିକ୍ଟେବୁଲ୍ ଷ୍ଟୋରି। କାହାଣୀ ହେଉଛି ଡକ୍ଟର ସିଦ୍ଧାର୍ଥଙ୍କର, ଯାହାଙ୍କର କି ପିଲାବେଳଠୁ ଆରମ୍ଭ କରି ଡାକ୍ତରୀ ଡିଗ୍ରୀ ହାସଲ କରିବା ପର୍ଯ୍ୟନ୍ତ କମ୍ପ୍ଲିଟଲି ଲାଇଫଷ୍ଟାଇଲ୍ ହେଉଛି ସହରୀ। ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ପୋଷ୍ଟିଂ ହେଇଛି ଯାଇକି କଟକ ଫେରିଆ ମାଲକାନଗିରିରେ। ମୁଭିରେ ଗୋଟେ ବହୁତ ହି ବଢ଼ିଆ ୱେରେ ନା ଦର୍ଶକ ବନ୍ଧୁ ମାଲକାନଗିରି ଆଉ ଭୁବନେଶ୍ୱରକୁ କମ୍ପେୟାର କରାଯାଇଛି। ମାଲକାନଗିରି ଭୁବନେଶ୍ୱରକୁ ସେମାନେ କମ୍ପେୟାର କରିଛନ୍ତି ଇଣ୍ଡିଆ ଆଉ ଆମେରିକା ସାଙ୍ଗରେ। ଆମେରିକାକୁ କହିଛନ୍ତି ଭୁବନେଶ୍ୱର ଆଉ ଇଣ୍ଡିଆକୁ କହିଛନ୍ତି ମାଲକାନଗିରି। ସୋ ଦର୍ଶକ ବନ୍ଧୁ, ଡକ୍ଟର ସିଦ୍ଧାର୍ଥ ଯାଇକି ଯେତେବେଳେ ପହଞ୍ଚନ୍ତି ମାଲକାନଗିରିରେ, ସବୁଠୁ ତ ଅଧିକା ଲାଇଫଷ୍ଟାଇଲରେ ତାଙ୍କୁ ପ୍ରୋବ୍ଲେମ୍ ହେଉଥାଏ, ସେଠି ଚଳିବାରେ ପ୍ରୋବ୍ଲେମ୍ ହେଉଥାଏ। ବଟ୍ ତାଠୁ ବଡ଼ ପ୍ରୋବ୍ଲେମ୍ ଆସିକି ତାଙ୍କ ପାଖରେ ପହଞ୍ଚିଛି, ସେଟା ହେଉଛି ଗାଁ ଲୋକଙ୍କର ଅନ୍ଧବିଶ୍ୱାସ। ଗାଁ ଲୋକମାନେ ଗୁଣି ଗାରେଡ଼ି ଉପରେ ବେଶୀ ବିଶ୍ୱାସ କରୁଥିବେ, ମେଡ଼ିକାଲ ସାଇନ୍ସକୁ ଜମାରୁ ବି ପଚାରୁନଥିବେ। ତାପରେ ପୁଣି ମାଓଇଷ୍ଟ ଏରିଆ ମଧ୍ୟ। ସୋ ଡକ୍ଟର ସିଦ୍ଧାର୍ଥ ନିଜେ ପ୍ରଣ ନେଇଛନ୍ତି ଯେ ଗାଁ ଲୋକଙ୍କର ଅନ୍ଧବିଶ୍ୱାସକୁ ସେ ହଟେଇବେ। ସୋ ସେ ଏଥିରେ ସଫଳ ହେବେ କି ନାହିଁ, ସେ କ'ଣ କ'ଣ ସବୁ ଷ୍ଟ୍ରଗଲ୍ ଫେସ୍ କରିବେ, ସେସବୁ ଓଭରଅଲ୍ ଆପଣ ମୁଭିରେ ଦେଖିବାକୁ ପାଇବେ। କାହାଣୀ ବିଷୟରେ ମୁଁ ଯଦି ମୋର ପର୍ସନାଲ୍ ଓପିନିଅନ୍ ଦେବି, ଦେନ୍ ଷ୍ଟୋରି ରାଇଟିଂ ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ଯାହା କିଛି ଟ୍ରେଲର ଦେଖିକି ଷ୍ଟୋରି ମୁଁ ପ୍ରେଡିକ୍ଟ କରିଥିଲି, ତାଠୁ ବହୁତ ହି ଅଧିକା କିଛି ଭଲ ଦେଖିବାକୁ ମିଳିଲା ଦର୍ଶକ ବନ୍ଧୁ ମୋତେ ମୁଭିରେ। ବଟ୍ ହୃଦୟରୁ ଗୋଟେ କଥା ବାହାରୁଛି ଦର୍ଶକ ବନ୍ଧୁ, ଏ ମୁଭିକୁ ଦେଖିକି ଆସିକି ଆମେମାନେ ବାସ୍ ଇନ୍ସପାୟାର ହେଇପାରିବା, ବାହାରେ ଯାଇକି ସାଙ୍ଗମାନଙ୍କୁ କହିପାରିବା ଯେ ହଁ ୟାର, ଦମନ ଷ୍ଟୋରି ବହୁତ ବଢ଼ିଆ ହେଇଛି। ବଟ୍ ଆକ୍ଚୁଆଲି ସେଇ ୟଙ୍ଗ ଜେନେରେସନ୍ର ଡକ୍ଟର ଯେଉଁମାନେ ଯାଇକି ରୁରାଲ୍ ଏରିଆରେ ପୋଷ୍ଟିଂ ହେଇଛନ୍ତି, ସେଇ ୟଙ୍ଗ ଜେନେରେସନ୍ର ଇଞ୍ଜିନିୟର ଯେଉଁମାନେ କି OPSC crack କରିକି ଯାଇକି ବାହାରେ ରୁରାଲ୍ ଏରିଆରେ ଭବାନୀପାଟଣା ହେଇଗଲା, ମାଲକାନଗିରି ହେଇଗଲା, ସେଠାରେ ପୋଷ୍ଟିଂ ହେଇଛନ୍ତି, ସେମାନେ ନା ଏ ମୁଭିକୁ ଦେଖିକି ଆକ୍ଚୁଆଲି ରିଲେଟ୍ କରିପାରିବେ, ତାର ଦାବା ମୁଁ ଦେଉଛି। ସୋ ପର୍ସନାଲି ଦର୍ଶକ ବନ୍ଧୁ, ସେଇ ୟଙ୍ଗ ଜେନେରେସନ୍ର ଇଞ୍ଜିନିୟର ଆଉ ଡକ୍ଟରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦୟାକରି ଯାଇକି ମୁଭିଟିକୁ ଦେଖନ୍ତୁ କମ୍ପ୍ଲିଟଲି। ଦର୍ଶକ ବନ୍ଧୁ, ମୁଭି ସାରା ଆପଣ ବାସ୍ ରିଲେଟ୍ କରିକି ହସିବେ, ତାର ଦାବା ମୁଁ ଦେଉଛି। ଏଭଳିଆ ଷ୍ଟୋରି ରାଇଟିଂ ହେଇଛି ମୁଭିର। ଏ ମୁଭିର ଟାଇମିଂ ନା ଦର୍ଶକ ବନ୍ଧୁ, ଏ ମୁଭିର ଷ୍ଟୋରି ଭଳିଆ ପୁରା ଲାଜବାବ।
ଏ ମୁଭିର ଷ୍ଟୋରି ଦେଖିକି ଆପଣଙ୍କୁ ଯେମିତି ପ୍ରାଉଡ୍ ଫିଲ୍ ହେବ, ଏ ମୁଭିର ଟାଇମିଂ ମଧ୍ୟ ଆପଣଙ୍କୁ ପ୍ରାଉଡ୍ ଫିଲ୍ କରିବ। 2 ଘଣ୍ଟା ହେଉଛି ଏ ମୁଭିର ଟୋଟାଲ୍ ଟାଇମିଂ। ଇନିସିଆଲି ମୁଁ ମଧ୍ୟ ଦର୍ଶକ ବନ୍ଧୁ ଜାଣିନଥିଲି ଯେ ଏ ମୁଭିର ଟାଇମିଂ ଆକ୍ଚୁଆଲି 2 ଘଣ୍ଟା ଅଛି। ମୁଁ ଭାବିଥିଲି ହଁ, ଯେମିତି ସବୁ ଓଡ଼ିଆ ମୁଭିର ଟାଇମିଂ 2 ଘଣ୍ଟା 45 ମିନିଟ୍ରୁ 3 ଘଣ୍ଟା ହେଇଥାଏ, ଏ ମୁଭିର ଟାଇମିଂ ମଧ୍ୟ ସେମିତି 3 ଘଣ୍ଟା ହେଇଥିବ ଆଉ କ'ଣ। ବଟ୍ ଆମେ ଆକ୍ଚୁଆଲି ଯେତେବେଳେ କିଛି ସାଙ୍ଗ 7ଟା 20 ବେଳେ ଶୋ ଡିଏନ୍ଏ ଗାଲିଆରେ ବୁକ୍ କଲୁ, କିଛି ସାଙ୍ଗଙ୍କର ଆକ୍ଚୁଆଲି 10:30ରେ ନାଇଟ୍ ସିଫ୍ଟ ଥିଲା। ସେମାନେ କହିଲେ, ନାଇଁ ୟାର, ଆମେ ଯାଇପାରିବୁନୁ, ନାଇଟ୍ ସିଫ୍ଟ ଅଛି। ବଟ୍ ପରେ ଆମେ ଦେଖିଲା ବେଳକୁ ଜାଣିଲୁ ଯେ ନାଇଁ, 2 ଘଣ୍ଟାର ଶୋ ଅଛି। 9ଟା 20 ସୁଦ୍ଧା ମୁଭି ସରିଯାଇଥିଲା। ଆଉ କ'ଣ ଦରକାର ଦର୍ଶକ ବନ୍ଧୁ? ଏତେ ବଢ଼ିଆ ଷ୍ଟୋରି ଏତେ କମ୍ ଟାଇମ୍ ଭିତରେ ଆପଣ ଯେତେବେଳେ ଦେଖିବେ, ଆପଣ କହିବେ ଆଉ କ'ଣ ଦରକାର। ମୁଭିର first half, second half completely ଦର୍ଶକ ବନ୍ଧୁ ଏନଗେଜିଂ। ଆପଣଙ୍କୁ ହଲିବାକୁ ଇଚ୍ଛା ହେବନି ଗୋଟେ ଜାଗାରେ ବି ଦର୍ଶକ ବନ୍ଧୁ, ଆପଣଙ୍କୁ ବୋର୍ ଲାଗିବନି। ଏକ ବି ଯେ ଦର୍ଶକ ବନ୍ଧୁ ମାଡ଼େ ନା, ଆପଣ କହିବେ ନାଇଁ ୟାର, ଯିବିନି, ଟିକେ ଜାପିଦେବି। ଯଦି ମୁଭିକୁ ଯିବା ପୂର୍ବରୁ ଆପଣଙ୍କର ଅଭ୍ୟାସ ଅଛି ପପକର୍ନ, ଚିପ୍ସ ଫିପ୍ସ ନେଇକି କାଡ଼ୁ କାଡ଼ୁ କରିକି ହଲ୍ ଭିତରେ ଖାଇବାର, ଦୟାକରି ଦର୍ଶକ ବନ୍ଧୁ ଏ ମୁଭିରେ ନିଅନ୍ତୁନି। ଆପଣ ଖାଇପାରିବେନି, ଆପଣଙ୍କୁ ଇଚ୍ଛା ହେବନି ଖାଇବା ପାଇଁ। ଯଦି ଟଙ୍କା ଖର୍ଚ୍ଚ କରି ନେଇଛନ୍ତି, ନାଇଁ ଭାଇ ଟିକେ ଖାଇଦିଏ ବୋଲି ଆପଣ ଭାବିବେ, ଆପଣ ଯେତେବେଳେ କାଡ଼ୁ କାଡ଼ୁ କରି ଖାଇବେ, ଆପଣଙ୍କ ସାଇଡ଼୍ ସାଙ୍ଗଟା କ'ଣ କରିବ କହିଲେ, ଆପଣଙ୍କୁ ପାଣି ବୋତଲ ନେଇ ଦେଇଦେବ, କହିବ ଭାଇ ତୁ ଚିପ୍ସରେ ପକେଇଦେ ଆଣି ତାକୁ ସିପେଇକି ଖା, ଏ କାଡ଼ୁ କାଡ଼ୁ ସାଉଣ୍ଡ ମୋତେ ଡିଷ୍ଟର୍ବ କରୁଛି, ମୋତେ ଷ୍ଟୋରିଟା ଦେଖିବାର ଅଛି। ଏଇଭଳିଆ ଦର୍ଶକ ବନ୍ଧୁ ଏନଗେଜିଂ ସ୍କ୍ରିନ୍ ପ୍ଲେ। ବହୁତ ହି ଦର୍ଶକ ବନ୍ଧୁ କମ୍ ମୁଭି ଏମିତି ଦେଖିବାକୁ ମିଳେ ଯେଉଁ ମୁଭିରେ କି ଆକ୍ଚୁଆଲି ମାନେ ଟିକେ ହଲିବାକୁ କି ଟିକେ ଡିଷ୍ଟର୍ବ ହେବାକୁ ଇଚ୍ଛା ହୁଏନି। ତା ଭିତରୁ ଏ ଦମନ ମୁଭି ହେଉଛି ଦର୍ଶକ ବନ୍ଧୁ ଅନ୍ୟତମ। ଡିରେକ୍ସନ୍ କଥା କ'ଣ କହିବି ଦର୍ଶକ ବନ୍ଧୁ? ଏ ମୁଭିର ଡିରେକ୍ସନ୍ ତାଳିମାର, no words for the direction. ଗୋଟେ ମୁଭିର ନା ଦର୍ଶକ ବନ୍ଧୁ ହାର୍ଟ ହେଇଥାଏ ତାର ଡିରେକ୍ସନ୍, ଆଣ୍ଡ ଏ ମୁଭିର ହାର୍ଟ ହେଉଛି ବହୁତ ପିଓର। ବହୁତ ବଢ଼ିଆ ଡିରେକ୍ସନ୍ ଦର୍ଶକ ବନ୍ଧୁ ଦେଇଛନ୍ତି ଦୁଇ ଜଣ ଡିରେକ୍ଟର ଆମର ଏ ମୁଭିରେ, ବିଶାଲ ମୌର୍ଯ୍ୟ ଆଣ୍ଡ ଦେବୀ ପ୍ରସାଦ ଲେଙ୍କା। ବହୁତ ବଢ଼ିଆ କାମ କରିଛନ୍ତି। ପୁରା ଆପଣ ଯେମିତି ଏନଗେଜ୍ ହେଇକି ମୁଭିରେ ରହିବେ, ତା ପାଇଁ ଯାହା ଯାହା ଦରକାର ସେ କରିଛନ୍ତି। କେଉଁ ଗୋଟେ ଜାଗାରେ ବି ଆପଣଙ୍କୁ ଫିଲ୍ ହେବନି ଯେ ନାଇଁ ୟାର, ଏଇଟା ଗୋଟେ ଟ୍ରୁ ଷ୍ଟୋରି ବେସ୍ ମୁଭି, ଏଇ ଜିନିଷଟା କିନ୍ତୁ ଆମକୁ ଇଲଜିକାଲ୍ ଲାଗିଲା। ଏମିତି ସେ ଆପଣଙ୍କୁ ଜମାରୁ ବି ଫିଲ୍ କରିବାକୁ ଦେବେନି। ବାସ୍ ଏତିକି କହିବି, ଆମର ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନର୍ମାଲ୍ ସବୁ ଲୋକଙ୍କର ରାଦର ଦ୍ୟାନ୍ ଇନ୍ସପାୟାର ହେବା ବଦଳରେ ଗୋଡ଼ ଟାଣିବାର ଅଭ୍ୟାସ ଥାଏ। ଟିକେ ଯଦି ଏ ଦୁଇ ଜଣ ଡିରେକ୍ଟରଙ୍କର ଗୋଡ଼ ଟାଣିବା ଅପେକ୍ଷା ଆମର ଡିରେକ୍ଟର ମାନେ ୟାଙ୍କଠୁ କିଛି ଇନ୍ସପାୟାର ହେବେ, କିଛି ଶିଖିବେ, ବହୁତ ଆକ୍ଚୁଆଲି ଭଲ ହୁଅନ୍ତା। ଆମ ଓଡ଼ିଶାର ଦିଶା ଚେଞ୍ଜ କରିବାର ଏ ଦୁଇ ଜଣ ଡିରେକ୍ଟରଙ୍କ ପାଖରେ ଆକ୍ଚୁଆଲି ତାକତ ଅଛି। ମୁଭିର ସିନେମାଟୋଗ୍ରାଫି ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ଲିଟରାଲି ପ୍ୟାର ହେଇଯିବ ଆପଣଙ୍କର। କୋରାପୁଟ, ମାଲକାନଗିରି ଯଦି ଆପଣ ଯାଇନଥିବେ ନା ଦର୍ଶକ ବନ୍ଧୁ, ଆପଣଙ୍କୁ ଇଚ୍ଛା ହେବ ନାଇଁ ୟାର, ଥରୁଟେ ଯାଇକି ଦୁଇଟା ଜାଗା ବୁଲିକି ଆସିବି। ଏଭଳିଆ ସିନେମାଟୋଗ୍ରାଫି ମୁଭିରେ ଅଛି। କ୍ୟାମେରା ୱାର୍କ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ବହୁତ କିଛି ସିନ୍ ସେମିତି ଦର୍ଶକ ବନ୍ଧୁ ଆକ୍ଚୁଆଲି ଆପଣ ଦେଖିବେ, ଯେଉଁଟାକି ଦେଖିକି ଆପଣଙ୍କୁ ଆକ୍ଚୁଆଲି କ୍ୟାମେରା ୱାର୍କ ଉପରେ ଗର୍ବ ଫିଲ୍ ହେବ ସତରେ। ମୋର ତ ଗୋଟେ ସିନ୍ ମନେ ପଡ଼ୁଛି, ଯେତେବେଳେ ବାବୁସାନଙ୍କର ମାନେ ଗୋଡ଼ଟା ଡଙ୍ଗା ଉପରେ ଥିଲା ଆଉ ଡଙ୍ଗାରୁ ଏମିତି ଓହ୍ଲେଇକି ରହିଲା, ସେଇଭଳିଆ ସିନ୍ଟାକୁ ଯେମିତି କ୍ୟାପଚର୍ କରାହେଇଥିଲା, ବହୁତ ବଢ଼ିଆ ଆକ୍ଚୁଆଲି ଦର୍ଶକ ବନ୍ଧୁ କ୍ୟାମେରା ୱାର୍କ ହେଇଛି। ନେଚର୍ ହିଁ ନେଚର୍ ପୁରା ଭରି ହେଇକି ଅଛି, ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ ବହୁତ ବଢ଼ିଆ ଅଛି। ଚାରି ପାଞ୍ଚ ପ୍ରକାର ଦର୍ଶକ ବନ୍ଧୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ମୁଭିରେ ଦେଖିବାକୁ ପାଇବେ। ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନା ଦର୍ଶକ ବନ୍ଧୁ ସେ ଟାଇମ୍ର ସିନ୍କୁ ପୁରା ବହୁତ ହି ବଢ଼ିଆ ସୁଟ୍ କରୁଥିବ। ମୁଭିରେ କମେଡ଼ି ଆଙ୍ଗେଲ କଥା କ'ଣ କହିବି ଦର୍ଶକ ବନ୍ଧୁ? ଏମିତି କିଛି ପ୍ରପର୍ କମେଡ଼ି ଆକ୍ଚୁଆଲି ଆପଣ ଦେଖିବାକୁ ପାଇବେନି ଯେ ଏଇ ସିନ୍ଟା କମେଡ଼ି ପାଇଁ କରାହେଇଛି। ଷ୍ଟୋରି ଭିତରେ ଦର୍ଶକ ବନ୍ଧୁ କମେଡ଼ି ହେଉଥିବ ଆପଣ ଜାଣିପାରିବେନି। ଆପଣ ବାସ୍ ହସି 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 ଷ୍ଟୋରି ଦେଖୁଥିବେ। ଆଣ୍ଡ ସାଇମଲ୍ଟାନିୟସଲି ଦର୍ଶକ ବନ୍ଧୁ ଇମୋସନାଲ୍ ଆଙ୍ଗେଲ ମଧ୍ୟ ସେମିତି ଅଛି। ଷ୍ଟୋରି ଚାଲିଥିବ, ତା ଭିତରେ ଦର୍ଶକ ବନ୍ଧୁ ଇମୋସନାଲ୍ ଆଙ୍ଗେଲ ପଶି ଆସିଛି, ଆପଣଙ୍କୁ ଦୁଃଖ ଫିଲ୍ ହେଇଛି, ଆପଣ କାନ୍ଦିବାକୁ ମଧ୍ୟ ଲାଗିପାରନ୍ତି। ଏଭଳିଆ ଇମୋସନାଲ୍ ଆଙ୍ଗେଲ ଅଛି ମୁଭିରେ। ସୋ କମେଡ଼ି ଆଙ୍ଗେଲ ଦର୍ଶକ ବନ୍ଧୁ ଯେଉଁ ଭଳିଆ ଦମଦାର ଅଛି ମୁଭିରେ, ଇମୋସନାଲ୍ ଆଙ୍ଗେଲ ମଧ୍ୟ ଅଛି। ବଟ୍ ନିହାତି ରୂପେ ମୁଁ ଆପଣଙ୍କୁ ଦାବା ଦେଉଛି, କମେଡ଼ି ଆଙ୍ଗେଲକୁ ଆପଣ ନିହାତି ରୂପେ ଏନ୍ଜୟ କରିବେ। ପୁରା ନ୍ୟାଚୁରାଲ୍ କମେଡ଼ି। ଗାଁ ଗାଁ ଏରିଆରେ ଦର୍ଶକ ବନ୍ଧୁ ନିପଟ ମଫସଲ ଗାଁରେ ଯେମିତି ସବୁ ମଫମାନଙ୍କର କମେଡ଼ି ହୁଏ ନା, ଆପଣଙ୍କୁ ପୁରା ସେଇଭଳିଆ ଫିଲ୍ ଦେବ। ମୁଭିରେ ଭଏସ୍ ଡବିଂ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। କେଉଁ ଗୋଟେ ଜାଗାରେ ଆପଣଙ୍କୁ ଫିଲ୍ ହେବନି ଯେ ଏଠି ଟିକେ ମୁଭିରେ ଭଏସ୍ ଡବିଂ ଲାଉଡ୍ ହେଇଗଲା ବୋଲି। ବହୁତ ବଢ଼ିଆ ୱେରେ ଦର୍ଶକ ବନ୍ଧୁ ମୁଭିଟିକୁ ଭଏସ୍ ଡବ୍ କରିଛନ୍ତି। ଡାଇଲଗ୍ ବିଷୟରେ ଯଦି କହିବି ନା ଦର୍ଶକ ବନ୍ଧୁ, ଡାଇଲଗ୍ ମୁଭିରେ ପୁରା ବହୁତ ବଢ଼ିଆ ବଢ଼ିଆ ଭରି ହେଇକି ଅଛି, ଯେଉଁଟା ଆପଣଙ୍କୁ ଷ୍ଟୋରି ସେକ୍ସନରେ ମୁଁ କହିଲି, ମାନେ କମ୍ପାରିଜନ୍ କରିଛନ୍ତି ଇଣ୍ଡିଆ ଆଉ ଆମେରିକାକୁ ମାଲକାନଗିରି ଆଉ ଭୁବନେଶ୍ୱର ଭିତରେ। ଏଭଳିଆ ନା ଦର୍ଶକ ବନ୍ଧୁ ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି ମୁଭିରେ। ନ୍ୟାଚୁରାଲ୍ ଡାଇଲଗ୍ ଆପଣଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗିବ। ଗୀତ ବିଷୟରେ ଯଦି କହିବି, ଅଲରେଡ଼ି ଟ୍ରେଲର ରିଲିଜ୍ ହେବା ପୂର୍ବରୁ କିଛି ଗୀତ ବାହାରିଥିଲା, ତାକୁ ଲୋକ ବହୁତ ପ୍ରଶଂସା କରିଥିଲେ। ହଟକେ ଟାଇପ୍ର ଗୀତ ଅଛି, ସେ ଲଭ୍ ମସଲା ବାଲା ଗୀତ ନାହିଁ ଦର୍ଶକ ବନ୍ଧୁ। ଏମିତି ଗୀତ ଅଛି ନା ଯେଉଁଟାକି ଆଜିକା ଜେନେରେସନ୍ର ଲୋକ, ଯେଉଁମାନେ କି ଆଜିକା ମୁଭି ଦେଖିବା ପସନ୍ଦ କରୁଛନ୍ତି, ସେମାନଙ୍କୁ ନିହାତି ରୂପେ ଗୀତ ଭଲ ଲାଗିବ। ପୁରା ମୁଭି ସାରା ଦର୍ଶକ ବନ୍ଧୁ ଆପଣ ଆକ୍ଚୁଆଲି ସବଟାଇଟେଲ୍ ଦେଖିବାକୁ ପାଇବେ। ଯେହେତୁ ବାହାର ଷ୍ଟେଟ୍ରେ ମୁଭିଟା ଆକ୍ଚୁଆଲି ରିଲିଜ୍ ହେଇଛି, ମୁଭି ସାରା ସବଟାଇଟେଲ୍ ଦିଆଯାଇଛି।
କିନ୍ତୁ ଭାଇ କ'ଣ ହେବ, ଆମେ ତ ଓଡ଼ିଆ, ମୁଁ ତ ଓଡ଼ିଆ ଲାଙ୍ଗୁଏଜରେ ହିଁ ମୁଭିଟା ଦେଖୁଥିଲି। ସୋ ସବଟାଇଟେଲକୁ ଦର୍ଶକ ବନ୍ଧୁ ଏତେ କିଛି ବିଶେଷ ଭାବରେ ମୁଁ ନୋଟିସ୍ କରିନି। ସୋ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଟେକ୍ନିକାଲ ଏରର ମଧ୍ୟ ମୁଭିରେ ସେମିତି କିଛି ଥିଲା ଭଳିଆ ମୁଁ ଫିଲ୍ କରିନି। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର ଆକ୍ଟିଂ ସେକ୍ସନ୍ ଉପରେ। ଏ ମୁଭିରେ ଓଭରାଲ୍ ଦୁଇ ଜଣଙ୍କୁ ସବୁଠୁ ଅଧିକା ସ୍କ୍ରିନ୍ ଟାଇମ୍ ମିଳିଛି। ପ୍ରଥମ ହେଲେ ବାବୁସାନ ମହାନ୍ତି, ସେକେଣ୍ଡ ହେଲେ ଦୀପାନ୍ବିତ ଦାସ ମହାପାତ୍ର। ଟୋଟାଲ ମୁଭିଟିକୁ ଦେଖିଲା ପରେ ବାବୁସାନଙ୍କ ପାଇଁ ବାସ୍ ଗୋଟିଏ ହିଁ ୱାର୍ଡ଼ ବାହାରିବ। ଏ ମୁଭି ପାଇଁ ଯେଉଁ ହିରୋ କ୍ୟାରେକ୍ଟର ଦରକାର ଥିଲା, ବାବୁସାନଙ୍କଠୁ ବେଷ୍ଟ ଆଉ କେହି ବି ନିଭେଇ ପାରିନଥାନ୍ତେ। ତାଙ୍କର କ୍ୟାରେକ୍ଟର, ତାଙ୍କର ଆକ୍ଟିଂ ଏ ମୁଭି ପାଇଁ ଇରିପ୍ଲେସେବଲ୍। ବହୁତ ହି ବଢ଼ିଆ ଆକ୍ଟିଂ ଦର୍ଶକ ବନ୍ଧୁ ନିଭେଇଛନ୍ତି। ଏତେ ନ୍ୟାଚୁରାଲ ଆକ୍ଟିଂ, ଭାଇ କ'ଣ କହିବି। ଦୀପାନ୍ବିତ ଦାସ ମହାପାତ୍ର ତାଙ୍କର ସପୋର୍ଟିଂ କ୍ୟାରେକ୍ଟରରେ ଅଛନ୍ତି। ଗୋଟିଏ କଥା ହିଁ ବାସ୍ ଦର୍ଶକ ବନ୍ଧୁ ତାଙ୍କ ବିଷୟରେ ମୁଁ କହିବି, ଆମର ଯେଉଁ ୟଙ୍ଗ ଜେନେରେସନ୍ର ଅଲିଉଡ଼ଟା କ୍ରିଏଟ୍ ହେଉଛି ନା, ତାକୁ ବହୁତ ହି ବଢ଼ିଆ ଦିଗରେ ସେ ନେଇକି ଚାଲିବେ। ତାଙ୍କର ଲଗାତାର ଦର୍ଶକ ବନ୍ଧୁ କିଛି ମୁଁ ମୁଭି ଦେଖି ଆସୁଛି, ସବୁ ମୁଭିରେ ତାଙ୍କର କ୍ୟାରେକ୍ଟରଟା ଗୋଟେ ଅଲଗା ଟାଇପ୍ର, ତାଙ୍କର ଏକ୍ସପ୍ରେସନଟା ଗୋଟେ ଅଲଗା ଟାଇପ୍ର। ବହୁତ ବଢ଼ିଆ ଦର୍ଶକ ବନ୍ଧୁ ଆକ୍ଟିଂ ତାଙ୍କର। ମୁଁ ପ୍ରଥମରୁ ହିଁ ତାଙ୍କ ଆକ୍ଟିଂର ବହୁତ ବଡ଼ ଫ୍ୟାନ୍। କି ଦର୍ଶକ ବନ୍ଧୁ ଲୋକ ହିରୋ ହିରୋଇନଙ୍କର ଯୋଡ଼ି ମନେ ରଖୁଛନ୍ତି। ଏ ମୁଭି ଦେଖିଲା ପରେ ମୁଁ ବାସ୍ ଗୋଟେ କଥା କହିବି, ଲୋକମାନେ ବାବୁସାନ ଆଉ ଦୀପାନ୍ବିତଙ୍କର ଯୋଡ଼ିକୁ ଆଗକୁ ନିହାତି ରୂପେ ମନେ ରଖିବେ। ଆଉ କିଛି ଲୋକଙ୍କର ପ୍ରଶଂସା ନ କରି ମଧ୍ୟ ଦର୍ଶକ ବନ୍ଧୁ ମୁଁ ରହିପାରୁନି। ଯେଉଁ ଟ୍ରାଇବାଲ୍ସ ମାନଙ୍କର ଆକ୍ଟିଂ ଅଛି ନା ଦର୍ଶକ ବନ୍ଧୁ ଏ ମୁଭିରେ, ଆପଣ ବିଲିଭ୍ କରିବେନି ଯେ ଟ୍ରାଇବାଲ୍ସ ମାନେ ଆକ୍ଟିଂ କରୁଛନ୍ତି। ମୁଁ ତ ସତରେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଟ୍ରାଇବାଲ୍ସ ମାନଙ୍କ ଦ୍ୱାରା ଏତେ ନ୍ୟାଚୁରାଲ ଆକ୍ଟିଂ କେମିତି ଡିରେକ୍ଟର କରେଇ ପାରିଲେ। ସତରେ ଟ୍ରାଇବାଲ୍ସ ମାନଙ୍କର ବି ମଧ୍ୟ ଦର୍ଶକ ବନ୍ଧୁ ଆକ୍ଟିଂ ଦେଖିକି ମୁଁ ଆକ୍ଚୁଆଲି ବହୁତ ଇନ୍ସପାୟାର ହେଲି। ସୋ ଓଭରାଲ୍ କହିବାକୁ ଗଲେ ନା ଦର୍ଶକ ବନ୍ଧୁ, ଏ ମୁଭିରେ ସବୁ କ୍ୟାରେକ୍ଟରଙ୍କର ଆକ୍ଟିଂ ବହୁତ ବଢ଼ିଆ। ସେ ନର୍ସଙ୍କର ଭୂମିକାରେ ମଧ୍ୟ ଯେଉଁ ଲେଡ଼ିଜ୍ ଜଣକ ଥିଲେ, ତାଙ୍କର ବି ଆକ୍ଟିଂ ଦର୍ଶକ ବନ୍ଧୁ ବହୁତ ନ୍ୟାଚୁରାଲ ଥିଲା। ସୋ ଓଭରାଲ୍ ସମସ୍ତଙ୍କର ଆକ୍ଟିଂ ମୁଭିରେ ମୋତେ ବହୁତ ବଢ଼ିଆ ଲାଗିଲା। ବାକି ଏ ମୁଭିରେ ଥିବା ସୋସିଆଲ ମେସେଜ ଉପରେ ଦର୍ଶକ ବନ୍ଧୁ ଯଦି ଡିସ୍କସ୍ କରିବା, ଦେନ୍ ମୁଁ ବାସ୍ ଗୋଟିଏ କଥା କହିବି, ଏ ମୁଭିରେ ସୋସିଆଲ ମେସେଜେସ୍ ପୁରା ଭରି ହେଇକି ରହିଛି। ଭରି ହେଇକି ରହିଛି କ'ଣ, ଏ ମୁଭିର ଷ୍ଟୋରିଟା ହିଁ ହେଉଛି ଦର୍ଶକ ବନ୍ଧୁ ସମସ୍ତଙ୍କ ପାଇଁ ଗୋଟେ ସୋସିଆଲ ମେସେଜ। ନିହାତି ରୂପେ ଏ ମୁଭିକୁ ଦେଖିକି ସବୁ ବର୍ଗର ଲୋକ କେଉଁଠି ନା କେଉଁଠି ଇନ୍ସପାୟାର ହେବେ। ସୋ ଏବେ ଆଉ ଲେଟ୍ କରିବା ଦର୍ଶକ ବନ୍ଧୁ, ଅଲରେଡ଼ି ଭିଡ଼ିଓ ଲେନ୍ଦି ହେଇଗଲାଣି। ଡାଇରେକ୍ଟ ଯିବା ଆମେ ଆମର କନକ୍ଲୁଜନ୍ ଉପରକୁ। ଏ ଭିଡ଼ିଓର କନକ୍ଲୁଜନରେ ଦର୍ଶକ ବନ୍ଧୁ ଆପଣଙ୍କୁ ଏମିତି କିଛି କଥା ମୁଁ କହିବି, ଯାହାକି ୟା ପୂର୍ବରୁ କୌଣସି ଭିଡ଼ିଓରେ ମୁଁ କେବେ କହିନି। ଆଣ୍ଡ ସେ କଥାଟି ହେଲା ନା ଦର୍ଶକ ବନ୍ଧୁ, ଦମନ ମୁଭିଟିକୁ ଦେଖିକି ଆସିଲା ପରେ ମୁଁ ଏଇଆ ଡିସାଇଡ଼୍ କରିଛି ଯେ ଯାହା ବି ହେଇଯାଉ, ଏଇ ୱିକେଣ୍ଡରେ ମୁଁ ମୋର ଫ୍ୟାମିଲିକୁ, ମୋର ପ୍ୟାରେଣ୍ଟସ୍କୁ ଦମନ ଓଡ଼ିଆ ମୁଭିଟା ଦେଖିବାକୁ ନେଇକି ଯିବି। ଯାହା ବି ହେଇଯାଉ ନା ଦର୍ଶକ ବନ୍ଧୁ, ନେଇକି ଯିବି। ଆଣ୍ଡ ମୋ ପାଇଁ ଏଇଟା ଗୋଟେ ଛୋଟ କଥା ନୁହଁ ଦର୍ଶକ ବନ୍ଧୁ। ମୁଁ ଆଜି ପର୍ଯ୍ୟନ୍ତ ମୋର ଫ୍ୟାମିଲିକୁ କେଉଁ ବି ଓଡ଼ିଆ ମୁଭି ଦେଖିବାକୁ ନେଇନି, ବଟ୍ ଏ ମୁଭିରେ ସେମିତି କିଛି ପାୱାର ଅଛି ଯାହାକି ମୋତେ ଭିତରୁ ଫିଲ୍ ଦେଉଛି ଯେ ମୋ ଘର ଲୋକ ଏଇଟା ଦେଖିବା ଦରକାର। ଆପଣ ନିଜେ ଭାବିକି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିକା ଟାଇମ୍ରେ କେତେଟା ଓଡ଼ିଆ ମୁଭି ଏମିତି, ଓଡ଼ିଆ ମୁଭି ଛାଡ଼ି ଦିଅନ୍ତୁ, କେତେଟା ବଲିଉଡ଼ ମୁଭି ଏମିତି ବାହାରୁଛି ଯେଉଁଟାକି ନେଇକି ଆପଣ ଆପଣଙ୍କ ପ୍ୟାରେଣ୍ଟସ୍କୁ ଦେଖାଇ ପାରିବେ। ଦମନ ମୁଭିର ସେ ପାୱାର ଅଛି ଦର୍ଶକ ବନ୍ଧୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଦର୍ଶକ ବନ୍ଧୁ, ଦମନ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ ବଦଳେଇବ, ନିହାତି ରୂପେ ଦିଗ ବଦଳେଇବ। ବଦଳେଇବ କ'ଣ, ଅଲରେଡ଼ି ବଦଳେଇବା ଷ୍ଟାର୍ଟ କରି ସାରିଲାଣି। ଏ ମୁଭିର ପ୍ରି ବୁକିଂ, ଏ ମୁଭିର ଲୋକମାନଙ୍କର ଯେଉଁ ଇଣ୍ଟରେଷ୍ଟ ବୁକ୍ ମାଇ ଶୋରେ, ଏ ମୁଭିର ରିଭ୍ୟୁ ରେଟିଂସ୍ ଯେଉଁ ଭଳି ଭାବରେ ବୁକ୍ ମାଇ ଶୋରେ ମିଳିଛି ନା, ତାହା ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିଶା ବଦଳେଇ ସାରିଲାଣି। ବହୁତ କିଛି କମ୍ ମୁଭି ଥାଏ ଦର୍ଶକ ବନ୍ଧୁ ଯାହାର କି ପାୱାର ଥାଏ ଗୋଟେ ଇଣ୍ଡଷ୍ଟ୍ରିର ଦିଗକୁ ବଦଳାଇବା ପାଇଁ, ଆଣ୍ଡ ତା ଭିତରେ ଦମନ ହେଉଛି ଅନ୍ୟତମ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଦର୍ଶକ ବନ୍ଧୁ, ଦମନ ମୁଭିର ସେ ପାୱାର ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ନିହାତି ରୂପେ ଇଏ ଗୋଟେ ଦିଗ ବଦଳେଇବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଆମର ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ବସିକି ଡିସାଇଡ଼୍ କରୁଛନ୍ତି ଯେ ଆମେମାନେ ଯାଇକି କେଉଁ ମୁଭି ଦେଖିବୁ, ସେମାନଙ୍କୁ ନିହାତି ରୂପେ ମୁଭି ଜଣେଇବ ଯେ ଆମେ କେଉଁ ଟାଇପ୍ର ମୁଭି ଚାହୁଁଛୁ, ଓଡ଼ିଆ ମୁଭିକୁ କେଉଁ ଭଳି ଭାବରେ ଆମେ ଭଲ ପାଇବା ଦେଇପାରୁ। କିଛି ପ୍ରଡ୍ୟୁସର ନିହାତି ରୂପେ ଏଇ ମୁଭି ମାଧ୍ୟମରେ ଦେଖିବାକୁ ପାଇବେ। ଯଦି କଣ୍ଟେଣ୍ଟରେ ଦମ ଅଛି ନା ଦର୍ଶକ ବନ୍ଧୁ, ଦେନ୍ ବିନା ଆକ୍ସନ୍, ବିନା ମସଲା, ବିନା ଲଭ୍ ଆଙ୍ଗେଲ, ବିନା ଖରାପ ସିନ୍ରେ ମୁଭି ହିଟ୍ ହେଇପାରିବ। ତାର ଏକ୍ଜାମ୍ପଲ୍ ହେଉଛି ଦମନ। ବିନା ହିରୋଇନ୍ରେ ଗୋଟେ ମୁଭି ମଧ୍ୟ ହିଟ୍ ହେଇପାରିବ, ତାର ଏକ୍ଜାମ୍ପଲ୍ ହେଉଛି ଦମନ। ଆପଣ ମ୍ୟାକ୍ସିମମ୍ ଓଡ଼ିଆ ମୁଭି ଦେଖିଲା ବେଳେ କିଛି ପ୍ରଡ୍ୟୁସର କିମ୍ବା ଡିରେକ୍ଟରଙ୍କଠୁ ଶୁଣିଥିବେ ଯେ ଯେଉଁ ଓଡ଼ିଆ ମୁଭିରେ ହିରୋଇନ୍ଟେ ଯଦି ଦେଖିଲା ଭଳିଆ ନାହିଁ ନା, ଦେନ୍ ସେ ଓଡ଼ିଆ ମୁଭି ଲୋକ ଦେଖିବେନି। ଭାଇ, ଏଇଟା ଭୁଲ। ଦମନ ସେଟା ପ୍ରୁଫ୍ କରିସାରିଲାଣି। ଲୋକ ଅଲରେଡ଼ି ଦେଖୁଛନ୍ତି। ଏ ମୁଭିରେ ହିରୋଇନ୍ ବି ଗୋଟେ ନାହିଁ, ଲଭ୍ ଆଙ୍ଗେଲ ବି ଗୋଟେ ନାହିଁ, ଆକ୍ସନ୍ ବି ନାହିଁ, ମସଲା ବି ନାହିଁ, ଫିର୍ ବି ଲୋକ ଦେଖିବାକୁ ଯାଉଛନ୍ତି। ଆମକୁ ଏଇଭଳିଆ କଣ୍ଟେଣ୍ଟ ଦରକାର ଦର୍ଶକ ବନ୍ଧୁ। ଏ ମୁଭିକୁ ଆମେ ଯାଇକି ସପୋର୍ଟ କଲେ ହିଁ ଆମର ଏଇ ଯେଉଁ ପ୍ରଡ୍ୟୁସର ମାନେ ବସିଛନ୍ତି, ସେମାନେ ଜାଣିବେ ଆମେ କେଉଁ ଭଳିଆ ମୁଭି ଦେଖିବାକୁ ଯାଉଛୁ। ଫାର୍ଷ୍ଟ ଡେରେ ଦର୍ଶକ ବନ୍ଧୁ, ମୁଁ ଯେଉଁ 7:20 ବେଳେ ଶୋ ଡିଏନ୍ଏ କାଲି ଆଇନକ୍ସକୁ ଗଲି, ଆପଣ ବିଶ୍ୱାସ କରିବେନି, ସବୁ ବର୍ଗର ଲୋକ ଆସିଥିଲେ। ପ୍ରତିଟି ବର୍ଗର, ଫ୍ୟାମିଲିକୁ ଧରିକି ଲୋକ ଆସିଥିଲେ, ସାଙ୍ଗସାଥିମାନେ ଆସିଥିଲେ ଆଣ୍ଡ ବହୁତ ଏଜେଡ଼ ଲୋକ ଆସିଥିଲେ। ହଲ୍ ପାଖାପାଖି 80% ଫୁଲ୍ ହେଇଥିଲା। ଗୋଟେ ଫାଷ୍ଟ ଡେ ଶୋରେ ରାତି 7ଟା 20ରେ ଗୋଟେ ମଲ୍ଟିପ୍ଲେକ୍ସରେ 70ରୁ 80% ହଲ୍ ଫୁଲ୍ ହେବା ଗୋଟେ ଛୋଟ କଥା ନୁହଁ ଦର୍ଶକ ବନ୍ଧୁ। ଆଣ୍ଡ ବିଲିଭ୍ କରନ୍ତୁ, ପୁରା ସିନେମା ଟାଇମ୍ ଯାକ ବାସ୍ ହଲ୍ରେ ତାଳି ହିଁ ବାଜୁଥିଲା, ଆଉ କିଛି ନାହିଁ। ଚାରି ପାଞ୍ଚ ଥର ତ ଲୋକ ଦର୍ଶକ ବନ୍ଧୁ ତାଳି ମାରିଛନ୍ତି ହିଁ ମାରିଛନ୍ତି। ଆଉ ବେଶୀ କିଛି କହିବିନି ଦର୍ଶକ ବନ୍ଧୁ, ଏତିକି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇପାରିବି, ଏ ମୁଭିଟା ଯେତେବେଳେ ଆପଣ ଦେଖିକି ଆସିବେ, ନିହାତି ରୂପେ ଆପଣ ପ୍ରାଉଡ଼ ଫିଲ୍ କରିବେ ଯେ ଗୋଟେ ବହୁତ ବଢ଼ିଆ ଓଡ଼ିଆ ମୁଭିଟେ ମୁଁ ଦେଖିଲି। ଆଣ୍ଡ ହଁ, ଆମର ଯେଉଁ ଦର୍ଶକ ବନ୍ଧୁ ସିଚୁଏସନ୍ ଥାଏ ନା, ଆମେ ଆମର ବାହାର ଷ୍ଟେଟ୍ର ସାଙ୍ଗମାନଙ୍କୁ ଗୋଟେ ଓଡ଼ିଆ ମୁଭି ଯେତେବେଳେ ରେକମେଣ୍ଡ କରୁ, ସେମାନେ ଆମ ଉପରେ ହସନ୍ତି। ଏବେ ଆଉ ସେ ସିଚୁଏସନ୍ ରହିବନି। ଆପଣ ଦମନ ମୁଭି ତାଙ୍କୁ ନେଇକି ଦେଖେଇ ପାରିବେ, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ନିହାତି ରୂପେ ଆଉଟ୍ ଅଫ୍ 5ରୁ 5 ଷ୍ଟାର ଦେବି ଏ ମୁଭିକୁ। 5 ଷ୍ଟାର ପାଇବାର ସମସ୍ତ ପ୍ରକାର ହକଦାର ହେଉଛି ଦର୍ଶକ ବନ୍ଧୁ ଦମନ ମୁଭିଟି। ଶେଷରେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଇକି ଦର୍ଶକ ବନ୍ଧୁ ଦମନ ମୁଭିଟିକୁ ଦେଖିକି ଆସନ୍ତୁ। ଭୁବନେଶ୍ୱର କଥା ଯଦି କହିବି ଦର୍ଶକ ବନ୍ଧୁ, ଅଲରେଡ଼ି ପ୍ରାୟ ସିନେମା ହଲ୍ସରେ ମୁଭିଟି ପାଇଛି। ଆଣ୍ଡ ଯାହା ମୁଁ ଏବେ ରବିବାର କଥା ଦେଖୁଥିଲି, ବହୁତ ସାରା ସିନେମା ହଲ୍ସରେ ଶୋ ମଧ୍ୟ ବଢ଼ିଛି। ସିନେପୋଲିସରେ ପାଖାପାଖି ଚାରି ପାଞ୍ଚଟା ଶୋ ମୁଭି ଅଲରେଡ଼ି ପାଇ ସାରିଲାଣି। ଶେଷରେ ଏତିକି କହିବି ଦର୍ଶକ ବନ୍ଧୁ, ଏ ମୁଭିର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି, ତାଙ୍କୁ ପର୍ସନାଲି ମୁଁ ହାର୍ଟଲି ବହୁତ ହି ଧନ୍ୟବାଦ ଜଣାଇବି। ହାର୍ଟଲି thanks ଆପଣଙ୍କୁ ମୁଁ କହିବି, ଏତେ ବଢ଼ିଆ କଣ୍ଟେଣ୍ଟ ଆଣିକି ଆପଣ ଆମକୁ ଦେଲେ। ଆଣ୍ଡ ମୁଁ ସିଓର ଅଛି, ଲୋକମାନେ ଯେଉଁଭଳି ଭାବରେ ଭଲ ପାଇବା ଆପଣଙ୍କୁ ଏବେ ଦେଉଛନ୍ତି, ଆମର ଯେଉଁ ଡିରେକ୍ଟରଙ୍କୁ ଭଲ ପାଇବା ଯେଉଁଭଳି ଭାବରେ ମିଳୁଛି, ସେମାନେ ନିହାତି ରୂପେ ଆଗକୁ ଏଭଳିଆ କଣ୍ଟେଣ୍ଟ ଆମକୁ ମଧ୍ୟ ପରସିବେ। ରହିଲି ଦର୍ଶକ ବନ୍ଧୁ, ଯଦି ଯାଇକି ଦମନ ଦେଖିକି ଆସିଛନ୍ତି, କେମିତି କ'ଣ ଆପଣଙ୍କର ଓପିନିଅନ୍ ରହିଲା, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଯଦି ଯାଇନାହାନ୍ତି ନା, ଜମା ମିସ୍ କରନ୍ତୁନି। ଆଉ ହଁ, ଗଭର୍ଣ୍ଣମେଣ୍ଟ ଆମର ଯେଉଁ ସର୍ଭେଣ୍ଟ ରହିଲେ ୟଙ୍ଗ ଜେନେରେସନ୍ର, ପ୍ଲିଜ୍ ଯାଇକି ଥରେ ମୁଭିଟିକୁ ଦେଖିକି ଆସନ୍ତୁ। ଜୟ ଜଗନ୍ନାଥ।